ସମ୍ବଲପୁର ସୁଭଦ୍ରା ସଭାରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କର ବିବାଦୀୟ ବୟାନ। କହିଲେ, ଓଡ଼ିଶାରେ ମିଶିବା ଆମର ଐତିହାସିକ ଭୁଲ ଥିଲା। ଉତ୍କଳ, କଳିଙ୍ଗ, କୋଶଳ ମିଶିକି ହୋଇଛି ଓଡ଼ିଶା। ହେଲେ ଖାଲି ଉତ୍କଳର ଜୟଗାନ କାହିଁକି ବୋଲି ପ୍ରଶ୍ନ କଲେ ଜୟନାରାୟଣ। କେନ୍ଦୁଝର ଜିଲ୍ଲାରେ ଖଣି କାରବାରର ବାଦଶାହ ରାଜଚକ୍ରଙ୍କର କଳା ସାମ୍ରାଜ୍ୟ ପଛରେ କିଏ? ନ୍ୟୁଜ୍ 7 ହାତରେ ଲାଗିଲା ଏକ୍ସକ୍ଲୁସିଭ ତଥ୍ୟ। 2021ରେ ସ୍ପେଶାଲ ଅଡିଟ୍ରେ ଧରାପଡ଼ିଥିଲା 11 ଲକ୍ଷରୁ ଅଧିକ ଟଙ୍କାର ଅନିୟମିତତା। ହେଲେ 2024ରେ 35 କୋଟିର ହେରଫେର ଧରିଲା ଇଓଡବ୍ଲ୍ୟୁ। ବିଜେପି ବିଜେଡି କଥା କଟାକଟି। ମହିଳା ଦିବସରେ ଦିଲ୍ଲୀ ସରକାରଙ୍କର ବଡ଼ ଘୋଷଣା। ଗରିବ ମହିଳାଙ୍କୁ ପ୍ରତ୍ୟେକ ମାସରେ ମିଳିବ 2500 ଟଙ୍କା। ମହିଳା ସମୃଦ୍ଧି ଯୋଜନାକୁ କ୍ୟାବିନେଟ୍ର ମଞ୍ଜୁରୀ। ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କୁ ନେଇ ତେଜିଲା ରାଜନୀତି। ସୁଭଦ୍ରା ମଞ୍ଚରୁ ନବୀନଙ୍କୁ ମୋହନଙ୍କ ଟାର୍ଗେଟ। କହିଲେ, 24 ବର୍ଷରେ ନବୀନ ସରକାର କେବଳ ସ୍ଲୋଗାନରେ ସୀମିତ ଥିଲେ। ଶଙ୍ଖ ଭବନରୁ ମୋହନଙ୍କୁ ନବୀନଙ୍କ ନିଶାନା। କହିଲେ, କେବଳ ପ୍ରଚାରରେ ମାତିଛନ୍ତି ବିଜେପି ସରକାର। ମହିଳାଙ୍କ ସୁରକ୍ଷାକୁ ଅସ୍ତ୍ର କଲା କଂଗ୍ରେସ। ଆସନ୍ତାକାଲି ସୁପର ସଣ୍ଡେରେ ଚାମ୍ପିୟନ୍ସ ଟ୍ରଫି ଟକ୍କର। 25 ବର୍ଷ ପରେ ନ୍ୟୁଜିଲାଣ୍ଡ ବିପକ୍ଷରେ ବଦଲା ପାଇଁ ତୟାର ଟିମ୍ ଇଣ୍ଡିଆ। ଲିଗ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ହରାଇଥିବାରୁ ଟ୍ରଫି ହାସଲ ପାଇଁ କନଫିଡେଣ୍ଟ ଅଛନ୍ତି ରୋହିତ ବ୍ରିଗେଡ୍।